ହିନ୍ଦୋଳରେ ଭାରତ ବନ୍ଦର ପ୍ରଭାବ। ଆଜି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଥିବା ବେଳେ ହିନ୍ଦୋଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ହିନ୍ଦୋଳ ସଦର ମହକୁମା ସମେତ ରାସୋଳ, ଖଜୁରିଆକଟା, 7 ମାଇଲରେ ବି ଦେଖିବାକୁ ମିଳିଛି। କଂଗ୍ରେସର ହିନ୍ଦୋଳ ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଶେଖର ନାୟକଙ୍କ ନେତୃତ୍ୱରେ ବିଭିନ୍ନ ଛକ, ବଜାର ସହ ସମସ୍ତ ସରକାରୀ, ବେସରକାରୀ ଅଫିସ ବନ୍ଦ କରାଯାଇଥିଲା। ବିଭିନ୍ନ ବ୍ୟାଙ୍କ, କଲେଜ ଓ ଅନ୍ୟାନ୍ୟ ଅଫିସରେ ପହଞ୍ଚି ବନ୍ଦ କରାଇଥିଲେ। ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ମୁଁ ଗୋବର୍ଦ୍ଧନ ଶେଖର ନାୟକ, ବ୍ଲକ ପ୍ରେସିଡେଣ୍ଟ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଆଉ ପ୍ରାକ୍ତନ କଂଗ୍ରେସ ବିଧାୟକ ପ୍ରାର୍ଥୀ, ହିନ୍ଦୋଳ। ଦେଖନ୍ତୁ, ଆଜି ସର୍ବଭାରତୀୟ ସ୍ତରରେ ପୁରା ବନ୍ଦ, ଅଖଚକ ବନ୍ଦ, ପ୍ରଶାସନ, ସ୍କୁଲ, କଲେଜ ସବୁ ବନ୍ଦ। ଆମର 10ଟି ଟ୍ରେଡ୍ ୟୁନିୟନ୍ ଯେଉଁ ଅଛନ୍ତି ସଂସ୍ଥା, ଟ୍ରେଡ୍ ୟୁନିୟନ୍, ଶ୍ରମିକ ସଂଗଠନ ଏବଂ ତାଙ୍କୁ ଆମର ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ ବି ସମର୍ଥନ ଦେଇଛି। ସେଥିପାଇଁ ଆମେ ସାରା ରାଜ୍ୟରେ ଆଜି ସବୁ ବ୍ଲକ ଲେବୁଲ ନେଇ ଡିଷ୍ଟ୍ରିକ୍ଟ ଲେବୁଲ ପର୍ଯ୍ୟନ୍ତ ଏଠି ଦେଶ, ରାଜ୍ୟ, ଦେଶ ସବୁ ବନ୍ଦ ଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଶ୍ରମିକମାନେ କେମିତି ସମାଜରେ ଶୋଷଣ ହେଉଛନ୍ତି, ଏଇ ବିଜେପି ସରକାର ଦ୍ୱାରା ଶ୍ରମିକମାନେ ଶୋଷଣ ହେଉଛନ୍ତି, କୃଷକମାନେ ତାଙ୍କର ନ୍ୟାୟ ପାଇବାରେ ବିଫଳ ହେଉଛନ୍ତି। ତ ଆକୁ ପ୍ରତିବାଦ କରି ସମଗ୍ର ରାଜ୍ୟରେ ଆଜି ନିଆଁ ଜଳୁଛି। କଂଗ୍ରେସ ଆଜି ରାଜରାସ୍ତାରେ, ଶ୍ରମିକ ସଂଗଠନ ଆଜି ରାଜରାସ୍ତାରେ। ଏଭଳି ଅତ୍ୟାଚାର ଆଉ କୁଶାସ୍ତ୍ୟ କେତେଦିନ ଚାଲିବ? ଜବାବ ମାଗୁଛି ଓଡ଼ିଶା। ଓଡ଼ିଶାର ସାଧାରଣ ଜନତା ନ୍ୟାୟ ପାଇବା ପରିବର୍ତ୍ତେ ସବୁ କ୍ଷେତ୍ରରେ ଆଜି କୃଷକମାନେ ତାଙ୍କ ଧାନ ମଣ୍ଡିରେ ଧାନ ଠିକ୍ସେ ବିକ୍ରି କରିପାରୁନାହାନ୍ତି, କଟନୀ ଛଟନୀ ହେଉଛି। ଆଜି ନିଯୁକ୍ତି କ୍ଷେତ୍ରରେ ବହୁତ ଅବହେଳା କରୁଛି ଓଡ଼ିଶା ଭାରତ ବର୍ଷରେ। ତୃତୀୟତଃ, ଏଠି ମହିଳାମାନେ ସୁରକ୍ଷିତ ରହୁନାହାନ୍ତି। ଏମିତି ଅନେକ ଇସ୍ୟୁ ଅଛି, କିନ୍ତୁ ଆଜି ବେସିକାଲି ଶ୍ରମିକମାନେ ସଂଗଠନ, ଶ୍ରମିକ ସଂଗଠନ ତାଙ୍କର ବନ୍ଦ ପାଳନ କରୁଛନ୍ତି ସର୍ବଭାରତୀୟ। ଆକୁ କଂଗ୍ରେସ ସମର୍ଥନ କରୁଛି, ଆମେ ବି ତାକୁ ସମର୍ଥନ କରୁଛୁ।
ମୁଁ ସୌମ୍ୟରଞ୍ଜନ ନାଥ, ପୂର୍ବତନ ଜିଲ୍ଲା ସଭାପତି, ଯୁବ କଂଗ୍ରେସ। ଆଜି କଂଗ୍ରେସ ସମର୍ଥନ ଜଣାଇଛି ଆମର ଯେଉଁ 10 ଜଣ ଟ୍ରେଡ଼୍ ୟୁନିୟନ୍ ଅଲ୍ ଇଣ୍ଡିଆ ଲେବୁଲରେ ଆମର ଯେଉଁ ସରକାରଙ୍କର ସବୁ ସଫଳ ଯୋଜନା ତ କହିବାନି, ବିଫଳ ଯୋଜନା ଆମର ସେଇ ଯୋଜନା ଗୁଡ଼ିକ ଯେଉଁ ଆମର ମନରେଗା ହେଉ କି ଆମର ଚାଷୀମାନେ ଯେଉଁ ଅବହେଳିତ ହେଉଛନ୍ତି, ଆଉ ଆମର ଓଡ଼ିଶା ସରକାରଙ୍କର ବି ଡବଲ ଇଞ୍ଜିନ୍ ସରକାର, ତାଙ୍କୁ ବି ସମର୍ଥନ ଜଣାଉଛନ୍ତି। ଓଡ଼ିଶାବାସୀଙ୍କ କଥା ବି କିଛି ବି ଓଡ଼ିଶା ସରକାରଙ୍କର ଧ୍ୟାନ ନାହିଁ। ଆଉ ସ୍ପେଶାଲ ମନରେଗା ଟିକେ ଆମର ଯେଉଁ ରାଜୀବ ମହାତ୍ମା ଗାନ୍ଧୀ ଗ୍ରାମୀଣ ଯୋଜନା ଥିଲା, ସେ ଯୋଜନାଟି ସିଏ ଆମର ଚେଞ୍ଜ କରି ଯେଉଁ କରୁଛନ୍ତି, ନୂଆ ଯୋଜନା ଗୁଡ଼ିକ କରୁଛନ୍ତି, ତାଙ୍କର ଦଳୀୟ ବେନିଫିଟ୍ ହେଲା ଭଳିଆ ଯୋଜନା ଗୁଡ଼ିକ। ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଅଲ୍ ଓଡ଼ିଶାର ପ୍ରେସିଡେଣ୍ଟ ଆମର ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ ଟ୍ରେଡ଼୍ ୟୁନିୟନମାନଙ୍କୁ ଗଣଧାରଣାକୁ ସମର୍ଥନ ଦେଉଛୁ। ଆଉ ରାହୁଲ ଗାନ୍ଧୀଙ୍କର ବି ଆମର ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ ଲୋକସଭାରେ ତାଙ୍କର ଆଜି ଯେଉଁ ହଟ୍ଟଗୋଳ ଚାଲିଛି, ରାହୁଲ ଗାନ୍ଧୀକି ଫେସ୍ କରିବା ପାଇଁ ବିଜେପିର ନେତା ନାହାନ୍ତି। ସ୍ପେଶାଲ କରି ନିଜେ ପ୍ରାଇମ୍ ମିନିଷ୍ଟର ଆଜି ଆସୁନାହାନ୍ତି ଲୋକସଭାକୁ, ଭୟ କରି ଆଳ ଦେଖାଉଛନ୍ତି। ବାଚସ୍ପତି ଆମର ମହିଳା ବିରୋଧୀ ସାଂସଦମାନେ କାଳେ ତାକୁ ଆଟାକ୍ କରିବେ ବୋଲି ସେଇଟା ବାଚସ୍ପତି ଆମର କହିଛନ୍ତି, ଲୋକସଭା ବାଚସ୍ପତି। ସେଇଥିପାଇଁ ଆଜି ଆମ ଦେଶ, ଆମ ରାଜ୍ୟ ସବୁ ଅସୁରକ୍ଷିତ, ମହିଳାମାନେ ବି ଅସୁରକ୍ଷିତ। ଆଉ ଆମର ଭୁବନେଶ୍ୱର ଗୋଟିଏ ସହର ଅଲ୍ ଇଣ୍ଡିଆ ଲେବୁଲରେ ମହିଳା ନିର୍ଯାତନାରେ ନମ୍ବର 1। ସେଇଥିପାଇଁ ଆମେ ଓଡ଼ିଶାବାସୀ ଆଉ ଆମ ହିନ୍ଦୋଳବାସୀ, ଭାରତବାସୀ ସମସ୍ତଙ୍କୁ ଜଣାଇ ଦେଉଛୁ, ଟିକେ ସଜାଗ ରୁହନ୍ତୁ, ଏଇ ସରକାରଙ୍କୁ ଉଚିତ ଟାଇମ୍ରେ ଉଚିତ ଜବାବ ଦିଅନ୍ତୁ। ଆଉ ସେ ସରକାର ଜାଣିବ ପବ୍ଲିକଙ୍କର ଅସନ୍ତୋଷ ହେଲେ କ'ଣ ହୁଏ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।